ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯଦି ତାଙ୍କୁ ଶାନ୍ତି ପ୍ରସ୍ତାବ ଉପରେ ଜେଲେନସ୍କି ରାଜି ନ ହୁଅନ୍ତି, ତାହେଲେ ସବୁଦିନ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଅବଶ୍ୟ ଏହାପରେ ସେ ନିଜ ମନ୍ତବ୍ୟକୁ ବଦଳାଇ ଦେଇଥିଲେ। ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଯେଉଁ ନୂଆ ସ୍ଥିତି ସାମ୍ନାକୁ ଆସିଛି, ତାହାକୁ ଦେଖି ଲାଗୁନି ଯେ ନିକଟରେ ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ହୋଇପାରିବ, ବରଂ ଆହୁରି ଭୟଙ୍କର ଯୁଦ୍ଧ ହେବା ନେଇ ମଧ୍ୟ ୱାର୍ ଏକ୍ସପର୍ଟ ଆକଳନ କରିବା ଆରମ୍ଭ କଲେଣି। ଏହା ପଛର କାରଣ କ'ଣ ରହିଛି? ନିକଟରେ ଯୁଦ୍ଧକୁ ନେଇ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ତାହା ମଧ୍ୟରେ ସମୁଦ୍ର ମଝିରେ ରୁଷିଆର ଦୁଇଟି ଜାହାଜକୁ ଟାର୍ଗେଟ କରିଥିଲା ୟୁକ୍ରେନ୍, ଆଉ ଯାହାକୁ ତୈଳ ରପ୍ତାନୀ ପାଇଁ ଛଦ୍ମ ଭାବରେ ବ୍ୟବହାର କରୁଥିଲା ରୁଷିଆ। ଆଉ ଏ ଆକ୍ରମଣ ପରେ ଜେଲେନସ୍କି ଖୁସି ଥିବାବେଳେ ଆଗକୁ ପୁତିନ କ'ଣ କରିବେ, ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ମଝି ସମୁଦ୍ରରେ ବଡ଼ ଆକ୍ରମଣ। ରୁଷିଆ ତୈଳ ଟ୍ୟାଙ୍କରକୁ ଟାର୍ଗେଟ। ବିସ୍ଫୋରଣରେ ଜଳିଗଲା ଟ୍ୟାଙ୍କର। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କୃଷ୍ଣ ସାଗରରେ କେମିତି ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରୁଛି ନାଭେଲ ଡ୍ରୋନ୍। କୁହାଯାଉଛି, ଏହି ନାଭାଲ ଡ୍ରୋନ୍ ୟୁକ୍ରେନରେ ନିର୍ମାଣ ହୋଇଥିବା ବେଳେ ଏହାର ନାଁ ସି ବେବି। ତେବେ ଏହି ବେବି ଯେ ରୁଷିଆକୁ ଏତେ ବଡ଼ ଝଟକା ଦେବ, କେହି କେବେ କଳ୍ପନା ବି କରିନଥିବେ। ଶନିବାର କୃଷ୍ଣ ସାଗରରେ କାଇରୋ ଏବଂ ବିରାଟ ନାମକ ଦୁଇଟି ଜାହାଜ ଯାଉଥିବା ସମୟରେ ଅଚାନକ ହୋଇଥିଲା ହମଲା। କୁହାଯାଉଛି, ଦୁଇଟି ଜାହାଜକୁ ପଶ୍ଚିମ ଦେଶରୁ ଲାଗିଥିବା କଟକଣାରୁ ବର୍ତ୍ତିବା ପାଇଁ ତେଲ ପରିବହନ କରିବାକୁ ବ୍ୟବହାର କରୁଥିଲା ରୁଷିଆ। ଆକ୍ରମଣରେ କାଇରୋ ଜାହାଜ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବିରାଟର ହୋଇଛି ଆଂଶିକ କ୍ଷତି। ଅନ୍ୟପଟେ ଦୁଇଟି ଜାହାଜର କ୍ରିଉ ମେମ୍ବର ସୁରକ୍ଷିତ ଥିବା ଜଣାପଡ଼ିଛି।
ଘଟଣା ଘଟିଛି ଗତକାଲି ଏବଂ ଏହା ଘଟିଛି କୃଷ୍ଣ ସାଗରରେ। କୃଷ୍ଣ ସାଗରରେ ଯେତେବେଳେ ରୁଷିଆ ପକ୍ଷରୁ ତୈଳ ନେଇକି ଯାଉଥିବା ଗୋଟେ ଜାହାଜ ଯାଉଥିଲା, ଆପଣ ଦେଖୁଛନ୍ତି ଏ ଜାହାଜଟି ବର୍ତ୍ତମାନ ଯାଉଛି ତୈଳ ନେଇକରି ଏବଂ ଏଠି ଗୋଟେ ସ୍ପିଡ ବୋଟ୍ ତା ଆଡ଼କୁ ଜୋରରେ ଯାଉଛି ଅତି ତୀବ୍ର ବେଗରେ ଏବଂ କୁହାଯାଉଛି ଏ ସ୍ପିଡ ବୋଟ୍ଟି ହେଉଛି ୟୁକ୍ରେନ୍ ସେନାର, ୟୁକ୍ରେନ୍ ସୁରକ୍ଷା ବାହିନୀ। ଏ ହେଉଛି ସେଇ ଜାହାଜ ଏବଂ ପରବର୍ତ୍ତୀ ସମୟରେ ଇଏ ଭିଜୁଆଲ ନେଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାହାଜ। ଜାହାଜ ପରେ ତଳୁ ବୋଧହୁଏ ଟର୍ପିଡୋ ମାଡ଼ କରାଯାଇଛି ଏବଂ ଯେଉଁଠି ବଡ଼ ବିସ୍ଫୋରଣ ହେଉଛି ଏବଂ ଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜାହାଜଟି ଜଳି ଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ହେଉଛି ସେ ସ୍ପିଡ ବୋଟ୍ର ଦୃଶ୍ୟ ଯେଉଁଠୁ ଏ ଭିଜୁଆଲ ନିଆଯାଇଛି।
ଜାହାଜକୁ ଟାର୍ଗେଟ ସମୟର ଭିଡିଓକୁ ୟୁକ୍ରେନ୍ ପକ୍ଷରୁ ଜାରି କରାଯାଇଥିବା ବେଳେ ଏଥିରେ ରୁଷିଆର ବଡ଼ କ୍ଷୟକ୍ଷତି ହୋଇଥିବା ନେଇ ଦାବି କରାଯାଇଛି। ଏପରିକି ଯେଉଁ ଜାହାଜକୁ ଧ୍ୱଂସ କରାଯାଇଛି, ତାହା 70 ମିଲିୟନ ଡଲାରର ତେଲ ନେବାକୁ ସକ୍ଷମ ଥିଲା ବୋଲି କୁହାଯାଉଛି।
ରୁଷିଆରୁ ୟୁରୋପକୁ କୌଣସି ତୈଳ ପରିବହନ ବ୍ୟାନ୍ କରିଛି ଆମେରିକା ଏବଂ ନାଟୋ। ଏହା ସତ୍ତ୍ୱେ ଅନେକ ୟୁରୋପୀୟ ଦେଶ ଛଦ୍ମରେ ସେମାନେ ତୈଳ କିଣୁଛନ୍ତି ରୁଷିଆରୁ। ଏହାଦ୍ୱାରା ଏକଥା ବି ବୋଧହୁଏ ପ୍ରମାଣିତ ହେଉଛି, ଯେଉଁ କଥା ଭାରତ ବି ବାରମ୍ବାର ଉଠାଇ ଆସୁଥିଲା ଏବଂ ବର୍ତ୍ତମାନ ଏ ଆକ୍ରମଣ କରିକି ୟୁକ୍ରେନ୍ ସେଇ କଥାକୁ ସତ୍ୟ ବୋଲି ପ୍ରମାଣିତ କରିଛି। ତେବେ ଏହାର ଏହି ଆକ୍ରମଣର ଶ୍ରେୟ ଏପର୍ଯ୍ୟନ୍ତ ୟୁକ୍ରେନ୍ ନେଉନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ଜାହାଜଟି କାହାର।
ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଭୟଙ୍କର ଆକ୍ରମଣ। ବଡ଼ ଭୁଲ କରିଦେଲେ କି ଜେଲେନସ୍କି? ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ପ୍ରୟାସ କରୁଥିବା ବେଳେ ଉଭୟ ପଟୁ କିନ୍ତୁ ଆକ୍ରମଣ ବନ୍ଦ ହେଉନି, ବରଂ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହା ପୂର୍ବରୁ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଦେଇଥିଲା ୟୁକ୍ରେନ୍। ତେବେ ବର୍ତ୍ତମାନ ଜାହାଜକୁ ଟାର୍ଗେଟ କରିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ନଜର ପୁତିନଙ୍କ ଉପରେ। କୁହାଯାଉଛି, ପୁତିନ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ପଛର କାରଣ ହେଲା, ତେଲ ପରିବହନ ସିଧାସଳଖ ରୁଷିଆ କରୁନଥିଲା, ବରଂ କଟକଣାକୁ ଏଡ଼ାଇବା ପାଇଁ ବ୍ୟବହାର କରାଯାଉଥିଲା। ହେଲେ ଏହି କ୍ଷତିର ଜବାବ ଯେ ପୁତିନ ଆଦୌ ଦେବେନି, ତାହା ମଧ୍ୟ କହିବା ମୁସ୍କିଲ।
ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଘଟଣା ଏବଂ ଏ ଘଟଣାକୁ ନେଇକରି ଉଭୟ ରାଷ୍ଟ୍ର, ଉଭୟ ଦେଶ ଭିତରେ ପୁଣି ଥରେ ସମ୍ପର୍କ ନିଶ୍ଚିତ ଭାବରେ ଖରାପ ହେବାକୁ ଯାଉଛି ଏବଂ ଅଲରେଡ଼ି ସେମାନଙ୍କ ଭିତରେ ଯୁଦ୍ଧ ଚାଲିଛି। ଗୋଟେ ଟ୍ରୁସ୍ ପର୍ଯ୍ୟାୟକୁ, ଶାନ୍ତି ପର୍ଯ୍ୟାୟକୁ କଥାବାର୍ତ୍ତା ଆସିଥିଲା, ଏବେ ପୁଣି ଆକ୍ରମଣ ହେବା ପରେ ପୁଣି ଥରେ ବଡ଼ ଧରଣର ଏ ପ୍ରକାର ଘଟଣା ଘଟିବାକୁ ଯାଉଛି, ଅର୍ଥାତ୍ ଯୁଦ୍ଧ ପୁଣି ଥରେ ମଇଦାନରେ ଆରମ୍ଭ ହେବାକୁ ଯାଉଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ କେତେବେଳେ କେଉଁ ମୋଡ଼ ନେବ, ତାହା କହିବା ମୁସ୍କିଲ। ଯେବେ ବି ଶାନ୍ତି ପ୍ରତିଷ୍ଠା ଦିଗରେ ଟିକିଏ ଆଶାର କିରଣ ନଜର ଆସୁଛି, ସେତେବେଳେ ହେଉଛି ଏମିତି କିଛି ଭୟଙ୍କର ଆକ୍ରମଣ। କେତେବେଳେ ପୁତିନ କରୁଛନ୍ତି ବଡ଼ ଆଟାକ୍, ପୁଣି କେତେବେଳେ ଜେଲେନ୍ସ୍କିଙ୍କ କାଉଣ୍ଟର ଜବାବ। ହେଲେ ଏବେ ପୁତିନଙ୍କୁ ବଡ଼ ଝଟକା ଦେଇଛନ୍ତି ଜେଲେନ୍ସ୍କି। ଆଗକୁ କ'ଣ କରୁଛି ରୁଷିଆ, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ରାଜ୍ୟରେ ଶକ୍ତି ବୃଦ୍ଧି କରୁଛି ଭାରତୀୟ ଜନତା ପାର୍ଟି। କ୍ଷମତାକୁ ଆସିବା ପରେ ଏବେ ବିରୋଧୀଙ୍କର ଗଡ଼ ଭାଙ୍ଗୁଛି ଭାରତୀୟ ଜନତା ପାର୍ଟି। ବିଶେଷ କରିକି ଦେଖିବା କି ବିଜୁ ଜନତା ଦଳ ଗଡ଼ରେ ଏବେ ଧୀରେ ଧୀରେ ବିଜେପିର ବାନା ଉଡୁଛି। ପଦ୍ମ କ୍ୟାମ୍ପ ଉପରେ ଅଧିକ ଭରସା କରୁଛନ୍ତି ବିଭିନ୍ନ ଏନ୍ଏସି ଏବଂ ପଞ୍ଚାୟତ ସମିତିର ସଦସ୍ୟ। ଯାଜପୁର, ତାଳଚେର ପରେ ଏବେ ଭଦ୍ରକରେ ତିନି ତିନୋଟି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇ ବିଜେପି ମୁହାଁ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସାରା ରାଜ୍ୟରେ ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ତୃଣମୂଳ ସ୍ତରରେ ବଦଳୁଛି ରାଜନୈତିକ ପାଣିପାଗ, ଧସୁଛି ବିଜେଡି ଗଡ଼। ଦିନେ ରାଜ୍ୟରେ ଦୁର୍ଭେଦ୍ୟ ଥିବା ବିଜେଡିର ଗଡ଼ଗୁଡ଼ିକର ସେନାପତିମାନେ ଏବେ ନିଜ ଦଳ ଛାଡ଼ି ବିଜେପିରେ ମିଶି ଯାଉଛନ୍ତି। ଗତ ମାସରେ ଯାଜପୁର, 2-4 ଦିନ ତଳେ ତାଳଚେର, ଆଉ ଏବେ ଭଦ୍ରକ। ଏକାଥରକେ ଇସ୍ତଫା ଦେଇଛନ୍ତି ଭଦ୍ରକର ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ। ବନ୍ତ, ଭଦ୍ରକ ଓ ଭଣ୍ଡାରୀପୋଖରୀ ତିନିଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି ଏମାନେ ସମସ୍ତେ ଡିସେମ୍ବର 7ରେ ପଦ୍ମ ଧରିବେ। ତେବେ ଯାହା ଚର୍ଚ୍ଚା ହେଉଛି, ଏହା ପଛରେ ଅଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ ସାମଲ। ଲୁଲୁଙ୍କ ନେତୃତ୍ୱରେ ଏମାନେ ସମସ୍ତେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ ସପ୍ତାହରେ ତାଳଚେରରେ ସୃଷ୍ଟି ହୋଇଥିଲା ଏପରି ଇସ୍ତଫା ପର୍ବ। ତାଳଚେର ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ 13 କାଉନସିଲର। ସେହିଭଳି ଗତ ମାସରେ ଯାଜପୁରରେ ବି ହୋଇଛି ବଡ଼ ଅଦଳବଦଳ। ବିଜେଡି ରାଜନୀତିରେ ଏଭଳି ହଟଚମଟ ଯୋଗୁଁ ବଡ଼ଚଣା, ଧର୍ମଶାଳା ଓ ବରୀ ବ୍ଲକ ହାତେଇଛି ବିଜେପି।
ଯେତେବେଳେ ମୁଁ ଶିକ୍ଷକ ଚାକିରି ଛାଡ଼ିକି ଆସିକି ରାଜନୀତିର ସାମିଲ ହେଇଥିଲି, ସେତେବେଳେ ମୋର ଆଶା ଥିଲା ଯେ ମୁଁ ଲୋକଙ୍କର ବିକାଶମୂଳକ କାର୍ଯ୍ୟରେ ସାମିଲ ହେବି। କିନ୍ତୁ ଲୋକଙ୍କର ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ଲୋକଙ୍କର ବିକାଶମୂଳକ କାର୍ଯ୍ୟ ଅଟକିଲା। ମୋର ସରପଞ୍ଚ ସମିତି ଭାଇମାନେ କ୍ଷୋଭ ପ୍ରକାଶ କଲେ। ସେଥିପାଇଁ ମୁଁ ବିଜେଡ଼ିରୁ ଆଜି ଇସ୍ତଫା ଦେଇଦେଲି।
ଓଡ଼ିଶାରେ ବିଜେପିର ଅପରେସନ ଲୋଟସକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ହେଉଛି ସମୁଦ୍ର, ନଦୀ ଆସି ସମୁଦ୍ରରେ ମିଶିବେ।
ସପ୍ତାହ ପାର୍ଟିକୁ ମିଶେଇବେ। ଗୋଟେ ମାସ ଆମର ଡ୍ରାଇଭ୍ ହେଇଥିଲା। ଜନସଂଗଠନ ଯେଉଁ ଲିଡର ମାନେ
ଭଦ୍ରକ, ଭଣ୍ଡାରୀପୋଖରୀ ଓ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପୂର୍ବରୁ ମୋ ସହ କରିଥିଲେ ଆଲୋଚନା। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯିଏ ବିଜେପିରେ ମିଶିବା ପାଇଁ ଚାହିଁବ ସିଏ ମିଶିପାରିବ। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା ହୋଇଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ମିଶ୍ରଣ କରାଯିବ। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନେତା ବିଜେଡି ଛାଡ଼ିବାର କାରଣ ହେଲା କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ, କ୍ଷମତାକୁ ଉପଭୋଗ କରିବୁ। ତେବେ ବିଜେଡି ଏବେ ତାଙ୍କୁ ସେ ସୁଯୋଗ ଦେଇପାରିବ ନାହିଁ। କାଲି ଯଦି ବିଜେଡି ସରକାରକୁ ଆସିବ, ସେମାନେ ପୁଣି ବିଜେଡିକୁ ଚାଲି ଆସିବେ। କ୍ଷମତା ଯେଉଁଠି ସେମାନେ ସେଇଠି ବୋଲି କହିଛନ୍ତି ଗଣେଶ୍ୱର। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କାମ କରିବ ନାହିଁ ଅପରେସନ ଲୋଟସ୍। 2027 ବେଳକୁ ପାଖୁଡ଼ା ଖସିଯିବ। ଯାହା ଜଣାପଡୁଛି, ବିଜେଡି ସହିତ ମିଶି ଏଭଳି କାର୍ଯ୍ୟକ୍ରମ କରୁଛି ବିଜେପି। କୌଣସି କଂଗ୍ରେସ ଲୋକ ବିଜେପିରେ ମିଶୁନାହାନ୍ତି।
ଆମେ ଲୋକଙ୍କୁ ଯୋଡ଼ି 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 ସଂଗଠନ ହେଉଛି। ଆଜି ସରକାର ଆସିଲା ପରେ ଯେଉଁ ନୂଆ ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଚର୍ଚ୍ଚା ଆଲୋଚନା କିଛି ଆଧାର ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ଗୋଟେ ରୁଟିନ୍ ୱାର୍କ। ପାର୍ଟିର ଯେଉଁ ତିନି ଚାରିଟା କାର୍ଯ୍ୟକ୍ରମ, ତା ଦେହରେ ଜଏନିଂ ଗୋଟେ କାର୍ଯ୍ୟକ୍ରମ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମ ଦଳ ନିଷ୍ପତ୍ତି କରିଛି, ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ତାର କାରଣ ହେଲା ମାତ୍ର ଗୋଟିଏ, କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ। ବର୍ତ୍ତମାନ ବିରୋଧୀ ଦଳର ବିଜେଡ଼ି ତାଙ୍କୁ ସେଇ ସୁଯୋଗ ସେଇ ଦେଇପାରିବ ନାହିଁ। ସୁତରାଂ ସେମାନେ ବିଜେଡ଼ି ଛାଡ଼ି ବିଜେପି ଯାଉଛନ୍ତି। କାଲି ସକାଳେ ଯଦି ପୁଣି ବିଜେଡ଼ି ସରକାର ପରିବର୍ତ୍ତନ ହେଇଯିବ, ସିଏ ସରକାରକୁ ମଧ୍ୟ ଚାଲିଯିବାକୁ ତାଙ୍କୁ କାଳ ବିଳମ୍ବ ହେବ ନାହିଁ। କାରଣ କ୍ଷମତା ଯେଉଁଠି ସେମାନେ ସେଇଠି।
ପଦ୍ମଫୁଲ ଚିହ୍ନ ତାକୁ ନେଇକି ସେ ଅପରେସନ୍ ଲୋଟସ୍ କରିଛନ୍ତି। ଲୋଟସ୍କୁ ଯଦି ଅପରେସନ୍ କରିଦେବେ, ସେ ପାଖୁଡ଼ା ଖସି ପଡ଼ିବ। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଲୋକମାନେ ଯାଇକି ସେଥିରେ ମିଶନ୍ତୁ। କଂଗ୍ରେସ ଲୋକ ଆପଣ ତ ଏପର୍ଯ୍ୟନ୍ତ ଦେଖିଲେଣି କି କୌଣସି କଂଗ୍ରେସ ଲୋକ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା। ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଇଏ ଦୁଇଟି ଦଳ ଗୋଟିଏ ବୃନ୍ତର ଦୁଇଟି କଳିକା।
ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ଯେଉଁମାନେ ଲମ୍ବା ରାଜନୀତି କରିବା ପାଇଁ ଚାହୁଁଛନ୍ତି ସେମାନେ ନିଜକୁ ବିଜେଡିରେ ସୁରକ୍ଷିତ ମଣୁନାହାନ୍ତି।
ଭଦ୍ରକ ଆମେ କହିପାରିବା ଏକ ପ୍ରକାର ସେଠି ବିଜୁ ଜନତା ଦଳ ଶୂନ୍ୟ ଅବସ୍ଥାରେ ଆସିକରି ପହଞ୍ଚିଲାଣି। ତ ତା ପୂର୍ବରୁ ଆପଣ ଧର୍ମଶାଳା ଦେଖିବେ, ଜୁନାଗଡ଼ ଦେଖିବେ, କନ୍ଧମାଳର କିଛି ଜାଗା ଦେଖିବେ, ରାୟଗଡ଼ା ଦେଖିବେ, ତ ସବୁଠି ବର୍ତ୍ତମାନ ବିଜୁ ଜନତା ଦଳର ପତିଆରା ହ୍ରାସ ପାଉଛି ଆଉ ତୃଣମୂଳ ସଂଗଠନ ଗୋଟେ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି।
ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।